ବାଲେଶ୍ୱର ଯେଉଁ ଗୋଟେ ବଡ଼ ପେଟ୍ରୋଲ ପମ୍ପର ଚିତ୍ର ଦେଖିବି, ବାଲେଶ୍ୱର ସହର ମଧ୍ୟରେ ଯଦି ଆପଣ ଦେଖିବେ ଗୋଟେ ବଡ଼ ପେଟ୍ରୋଲ ପମ୍ପ, ଲୋକ ନାହାନ୍ତି କହିପାରିବା, କାରଣ ଏଠି କିଛି ସମୟ ପୂର୍ବରୁ ତେଲ ସରିଯାଇଥିଲା। ଆମେ ଦେଖିବା ଆପଣଙ୍କୁ ଯେ ଗୋଟିଏ ଗାଡ଼ି ମଧ୍ୟ, ଟ୍ୟାଙ୍କର ମଧ୍ୟ ଆସି ଏଠି ପହଞ୍ଚିଛି, ଯେଉଁଥିରେ ତେଲ ଅନଲୋଡ଼ କରାଯାଉଛି। ଯାହା ଆମେ ପଚାରି ବୁଝୁଥିଲୁ ଯେ ପାଖାପାଖି ଗୋଟିଏ ଘଣ୍ଟା ସମୟ ଲାଗିବ, ତେଲ ଅନଲୋଡ଼ ହେଲା ପରେ ଲୋକଙ୍କୁ ଦେବେ। କିନ୍ତୁ ଯଦି ବା ତେଲ ଏଠି ଅନଲୋଡ଼ ହେଉଛି, କିନ୍ତୁ ଆପଣ ଦେଖିବେ ଯଦି ଲୋକ ନାହାନ୍ତି, ଅର୍ଥାତ୍ ଅପେକ୍ଷାରେ ଲୋକ ନାହାନ୍ତି ବା ସେଇ ସଂଖ୍ୟାରେ ଲୋକ ଭିଡ଼ ନାହାନ୍ତି। ଯାହା ଗତକାଲି ଆମେ ପେଟ୍ରୋଲ ପମ୍ପ ଗୁଡ଼ିକ ଦେଖାଉଥିଲୁ, କାଲି ଦ୍ୱିପହର ପରଠୁ ଇଏ ଭିଡ଼ ଟିକେ କମିବା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଭିଡ଼ ଯଦି ଦେଖିବା ସେଭଳି ଭିଡ଼ ନାହିଁ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକ ଖାଲି ଅଛି। ପ୍ରାୟତଃ ଯଦି ଅଧିକାଂଶ ପେଟ୍ରୋଲ ପମ୍ପ ଦେଖିବା, ଏଇ ସମାନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଭିଡ଼ ନାହିଁ ବା ସେଭଳି ଭିଡ଼ ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଗୋଟିଏ କଥା, ଯେଉଁ କଥା ଆପଣ କହୁଥିଲେ ଯେ ଲିମିଟେସନ୍ କଥା, କିଛି ପେଟ୍ରୋଲ ପମ୍ପରେ ଲିମିଟେସନ୍ ହେଇଥିଲା, କିନ୍ତୁ ଆଜି ଯଦି ଦେଖିବେ ସେଭଳି କୌଣସି ଲିମିଟେସନ୍ ନାହିଁ। ଲୋକେ ତେଲ ପକାଉଛନ୍ତି, ଭରପୁର ତେଲ ଆସୁଛି ଏବଂ ଆମେ ଟିକେ କଥା ହେବା ମଧ୍ୟ। ଆଜ୍ଞା, ତେଲ ପକାଇବାକୁ ଆସିଥିଲେ, ଭିଡ଼ କାଲି ଯେମିତି ଥିଲା ଆଜି ତ ପୁରା ଖାଲି ଦେଖିବାକୁ।
ଆଜି ଫାଙ୍କା ଅଛି। କାଲି କିନ୍ତୁ ଭିଡ଼ ଥିଲା ମୁଁ ଦେଖିଥିଲି, କିନ୍ତୁ ଆଜି ଫାଙ୍କା ଅଛି ଆଉ।
କାଲି ଆପଣ ପକାଇବାକୁ ଆସିଥିଲେ, ଭିଡ଼ କିନ୍ତୁ କାଲି ପ୍ରବଳ ଥିଲା,
ନା, କାଲି ଆସିନଥିଲି। ହଁ, ଭିଡ଼ ଦେଖି କାଲି ପଳେଇ ଯାଇଥିଲି ଆଉ।
ଆଜି କିନ୍ତୁ ପୁରା ଖାଲି ଦେଖୁଛନ୍ତି ପେଟ୍ରୋଲ।
ଆଜି ପୁରା ଫାଙ୍କା ଅଛି ଆଉ।
ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଆଜି ଖାଲି ଦେଖୁଛନ୍ତି ପେଟ୍ରୋଲ ପମ୍ପ, ସେଭଳି ଭିଡ଼ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା, ଯେଉଁଠି କି ଭିଡ଼ ଦେଖିବାକୁ ମିଳେନି ବା ଭିଡ଼ ନାହିଁ ମଧ୍ୟ ଦେଖିବାକୁ ମିଳୁଛନ୍ତି। ଆମେ ଅନ୍ୟପଟେ ଯଦି ଦେଖିବା, କିଛି ଯାତ୍ରୀ ଯେଉଁମାନେ ଆସୁଛନ୍ତି ତେଲ ପକାଇବା ପାଇଁ। ଆଜ୍ଞା, ଆଜି ପେଟ୍ରୋଲ ପମ୍ପ ଗୁଡ଼ିକ ଦେଖିଲେଣି କି? ଆଜି ତ ଫାଙ୍କା ଅଛି, କାଲି ପ୍ରବଳ ଭିଡ଼ ରହୁଥିଲା।
ଆଜି ତ ପ୍ରବଳ ଫାଙ୍କା, କାଲି ପ୍ରବଳ ଭିଡ଼ ଥିଲା।
ଆମେ ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକ କଥା ଯଦି କହିବା, ସେ ସବୁ ସ୍ଥାନ ଗୁଡ଼ିକ ଖାଲି ଅଛି ଏବଂ ଏଇଠି କିଛି ସମୟ ହେଲା ଯଦି ଆପଣ ଦେଖିବେ ତେଲ ଗୁଡ଼ିକ ଅନଲୋଡ଼ କରାଯାଉଛି। କିନ୍ତୁ ଯେଉଁ ଆପଣ ପ୍ରଶ୍ନ କଲେ, ଦେଖନ୍ତୁ ଯଦି କେତିକି ଲୋକ ଆସୁଛନ୍ତି ଏବଂ ଯାଉଛନ୍ତି, ଆପଣ ଦେଖି ଅନୁମାନ କରିପାରୁଥିବେ ସେଭଳି ଭିଡ଼ ନାହିଁ ବା ସେଭଳି ସଂଖ୍ୟାରେ ଲୋକ ଆସୁନାହାନ୍ତି ଗତକାଲି, କାରଣ ଗତକାଲି ଯେଉଁ ଯେଉଁ ଜାଗା ଟାଙ୍କିରେ ତେଲ ମଧ୍ୟ ସରୁଥିଲା, ସେ ଟାଙ୍କିରେ ମଧ୍ୟ ପ୍ରବଳ ଭିଡ଼ ଥିଲା। ଆଜ୍ଞା, ତେଲ ଏଇ ଯେଉଁ ଅନଲୋଡ଼ ହେଉଛି, କେତେ ସମୟ ଲାଗିବ କ'ଣ ତେଲ?
ତେଲ ବର୍ତ୍ତମାନ ଚାବି ଖୋଲାଯିବ, ମିନିମମ୍ ଗୋଟେ ଘଣ୍ଟା ଟାଇମ୍ ଦରକାର ଅଛି।
ଆଚ୍ଛା, ଯେଉଁ ଭିଡ଼ ଯେଉଁଭଳି ଲୋକ ଆସୁଥିଲେ କାଲି, ଆଜି କ'ଣ ସେଇଭଳି ଲୋକ ଅଛନ୍ତି ନା ଆଜି?
ଆଜି ତ ବର୍ତ୍ତମାନ ଆମର ତେଲ ତ ସକାଳୁ 6ଟା ପାଖରୁ ତେଲ ସରିଯାଇଛି, ତେଣୁ ଖାଲି କଲା ପରେ ଜଣାପଡ଼ିବ। କିନ୍ତୁ ପରଦିନ ଯାହା ଥିଲା ତାଠାରୁ ଟିକେ କମ୍ ଅଛି, ତେଣୁ ଆଜି କ'ଣ ଅଛି ସେଇଟା ମୋତେ ବି ଏତେ ଲାଗୁନି, ଆରମ୍ଭ ପରେ ଜଣାପଡ଼ିଯିବ।
କିନ୍ତୁ କାଲି ସନ୍ଧ୍ୟା ପାଖରୁ ଦେଖୁଥିଲେ ଟିକେ କମି ଯାଇଥିଲେ ଲୋକ, ଆଉ ସେଭଳି ପ୍ୟାନିକ୍ ନଥିଲା।
ନା, ଭିଡ଼ ତ ଥିଲା, କିନ୍ତୁ ପ୍ରଥମ ଦିନ ଯେ ଭିଡ଼ ଥିଲା ସେ ଭିଡ଼ କାଲି ନଥିଲା।
ଆଚ୍ଛା, ଲିମିଟେସନ୍ କିଛି କରିଛନ୍ତି ଟାଙ୍କିରେ,
କିଛି ଲିମିଟେସନ୍ ନାହିଁ ଆମର, ଯିଏ ଯାହା ଯାହାର ରିକ୍ୱାରମେଣ୍ଟ ଯାହା ଅଛି ଆମେ ତାଙ୍କୁ ଦେଇଦେଉଛୁ।
ଯିଏ ଯେତେ ଯାହା ପାଇ? ଶୁଣୁଥିଲେ ଯାହା କହୁଥିଲେ ଯେ ପ୍ରକୃତ ଲିମିଟେସନ୍। ଆଜ୍ଞା, ଟାଙ୍କିକୁ ଆସିଥିଲେ ତେଲ ପକାଇବାକୁ, କେଉଁ ଭିଡ଼ ଦେଖୁଛନ୍ତି କେମିତି?
ତେଲ ପକାଇବା ପାଇଁ।
ଆଉ କିଛି ଟାଙ୍କି ଯାଇଛନ୍ତି ନା ପ୍ରଥମେ ଆସୁଛନ୍ତି?
ଭିଡ଼ ତ ପ୍ରବଳ। ନା, ଡେଲି ଟାଙ୍କିରେ ତେଲ ପକାଏ, ତେଲ ତ ମିଳୁନାହିଁ।
ଦେଖନ୍ତୁ, ଯଦି ଦେଖିବେ ଯେଉଁ ଯାହା କହୁଥିଲେ ଯେଉଁ ଟାଙ୍କି ପକ୍ଷରୁ ଯେଉଁ ଲିମିଟେସନ୍ ନାହିଁ ଟାଙ୍କି ପକ୍ଷରୁ ସେଭଳି, ଯଦି ଆମେ ଦେଖିବା ଯେଉଁ ଟାଙ୍କି ଆପଣ ମଗାଉଛନ୍ତି, ଯେଉଁ ଟ୍ୟାଙ୍କର ଗୁଡ଼ିକ ମଗାଉଛନ୍ତି, ଆଗରୁ କେତେ କ'ଣ ମଗାଉଥିଲେ, ଏବେ ସେଇ ସଫିସିଏଣ୍ଟ ଆପଣଙ୍କୁ ମିଳୁଛି ନା କ'ଣ ଅସୁବିଧା?
ନା, ଆମର ଯେତିକି ଯେ ଦିନ ଯେରକମ ମଗେଇବା କଥା ଆମକୁ ସେତିକି ମିଳିଯାଉଛି। ଆମେ କାଲି 14,000 ଆଣିଥିଲୁ, ଆଜି ଆମର କାଲି ସଣ୍ଡେ ଅଛି, ଆମେ ଆଜି 22,000 ଆଣିଛୁ।
କିନ୍ତୁ ତଥାପି କାହିଁକି ସରିଯାଉଛି ତେଲ ଟାଙ୍କି ଖାଲି,
ସରିଯାଉଛି। ସେଇଥିପାଇଁ ସାର୍ ମୁଁ କାଲି ବି ଏ ଜିନିଷ ଇଏ କରିଥିଲି, ଯାହା ଲୋକର 100 ଟଙ୍କାର ଦରକାର ଅଛି ସିଏ ତାକୁ 1000 ଟଙ୍କାରେ ପକାଉଛି। ତାଙ୍କ ମନ ଭିତରେ ଗୋଟେ ଭୟ ପଶିଯାଇଛି, ବାଇଚାନ୍ସ ତେଲ ମିଳିବନି କ'ଣ, ଏଇଥିପାଇଁ ତେଲର ପ୍ରୋବ୍ଲେମ୍ ହେଉଛି।
ମାନେ ରିକ୍ୱାରମେଣ୍ଟଠୁ ଅଧିକ ଲୋକ ଟିକେ।
ଲୋକ ନେଉଛନ୍ତି, ଯାହାକି ସେମାନେ କିଛି ଦିନ ପାଇଁ ଷ୍ଟକ୍ ରଖୁଛନ୍ତି, ବାଇଚାନ୍ସ କ'ଣ ଅଭାବ ହେବ ଇଏ ହେବ, ସେଇଥିପାଇଁ।
ଯେଉଁ କଥା ଶୁଣୁଥିଲେ, ଯାହା କହୁଥିଲେ ମ୍ୟାନେଜର ମଧ୍ୟ ଆମକୁ କହୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଲୋକଙ୍କର ଯେଉଁ ଆମେ କଥା ବାରମ୍ବାର ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ୟାନିକ୍ ବାଇ ଅଧିକ ହେଉଛି, ଯାହାଫଳରେ କି ଯଦି ଆପଣ ଦେଖିବେ ଯେ କେଉଁଠି ନା କେଉଁଠି ଇଏ ତେଲ ସଙ୍କଟ ମଧ୍ୟ ଦେଖାଦେଉଛି ଏବଂ ସମସ୍ୟା ମଧ୍ୟ ଦେଖାଦେଉଛି, ଯାହା ମଧ୍ୟ କହୁଥିଲେ।